ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଜନମ ଯେଉଁଠି ସତ୍ୟ, ମରଣ ଯେଉଁଠି ସତ୍ୟ, ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ। ଯେତେ ରଙ୍ଗ ଦେଲେ ତାର ବଦଳେ ନିରୂପ, ସତ ଏକା ସତ, ତାର ନାହିଁ ପୁଣ୍ୟ ପାପ। ଏ ଛୋଟ ବଡ଼ କିଛି ନାହିଁ ତାହାରି ଆଖିରେ, ଠିକଣା ବେଳକୁ ଦିଏ ଅସଲ ସାକ୍ଷୀରେ। ଦୁନିଆ ଆଖିରୁ ପୋଛି ଦବା ପାଇଁ, ଦୁନିଆ ଆଖିରୁ ପୋଛି ଦବା ପାଇଁ ଅଛି ବା କାହାର ହାତ, ଅଛି ବା କାହାର ହାତ? ସତ୍ୟ, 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 ସତ୍ୟ।
ଉଦୟ ଜେନା ପରିବାର ମର୍ଡର କେସ୍ରେ ଆପଣଙ୍କୁ ଭୁଲରେ ସେଥିରେ ସମ୍ପୃକ୍ତ କରାଯାଇଥିଲା, କିନ୍ତୁ ପ୍ରକୃତ ଆସାମୀ ଧରା ପଡ଼ିଗଲା ପରେ ଆଉ ତାର ଉଦ୍ଦେଶ୍ୟ ଜଣା ପଡ଼ିଗଲା ପରେ ଆପଣଙ୍କ ଭାବମୂର୍ତ୍ତି ସମ୍ପର୍କରେ ତ ଆଉ କାହାର କିଛି କହିବାର ନାହିଁ।
ତଥାପି ଉସ୍କେଇବା ପାଇଁ ତ କିଛି କିଛି ଲୋକ ଅଛନ୍ତି।
ଆପଣ କ'ଣ ବୈଦ୍ୟନାଥ ମହାନ୍ତିକୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରୁଛନ୍ତି?
ଅନ୍ the record ନା, ଅଫ୍ the record ହଁ। ରାଜନୀତିରେ କାହାକୁ ବିଶ୍ୱାସ କରିହେବନି।
ସେମିତି କିଛି ସୁରାଗ ପାଇଛନ୍ତି ଆପଣ?
ହଁ, ଏ କେତେ ଦିନ ହେଲା ବୈଦ୍ୟନାଥ ମହାନ୍ତି ମନ୍ତ୍ରୀ ଜଗବନ୍ଧୁ ବାବୁଙ୍କ ପାଖକୁ ଘନ ଘନ ଆସୁଥିବାର ମୁଁ ଲକ୍ଷ୍ୟ କରିଛି। କିଛି ଗୋଟେ ମତଲବ ଥିବ ନିଶ୍ଚୟ।
କିନ୍ତୁ ସେଥିରେ ମୋର ମାନେ ଆମ କାଗଜର କ'ଣ କରିବାର ଅଛି?
ଯାହା ସାମ୍ବାଦିକତାର ଧର୍ମ, ସତ୍ୟର ଅନୁସନ୍ଧାନ।
Old story. ସେଇଥିପାଇଁ ତ ଆପଣଙ୍କ କାଗଜକୁ ମୁଁ 13 ପେଜ୍ର ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲି। କଥାଟା ସେଇଠି ସରିଗଲା। ପୁଣି ଏଗୁଡ଼ାକ ଆରମ୍ଭ କରୁଛନ୍ତି କାହିଁକି?
ନା, ମାନେ ଘଟଣାଟା କମ୍ପ୍ଲିକେଟେଡ୍ ଲାଗିଲା ତ, ସତ କଥା ଜାଣିବା ପାଇଁ ମାନେ ସତ୍ୟପ୍ରକାଶକୁ।
ପୁଣି ସତ୍ୟପ୍ରକାଶ? ପୁଣି ମଧୁପୁର ହତ୍ୟାକାଣ୍ଡର ନୂଆ ମୋଡ଼? କଥାଟା ଟିକେ ଥଣ୍ଡା ପଡ଼ି ଆସିଲା ବେଳକୁ ପୁଣି ଆପଣମାନେ ତାକୁ ଉସ୍କେଇ ଦେଉଛନ୍ତି।
ତେବେ କ'ଣ କରିବାକୁ ପଡ଼ିବ କୁହନ୍ତୁ?
ଚୁପଚାପ ରହିଯିବାକୁ ପଡ଼ିବ। ହତ୍ୟାକାଣ୍ଡର ମୋଡ଼ ଆଉ କିଛି ଦରକାର ନାହିଁ। ଏ ସମ୍ପର୍କରେ ସତ୍ୟପ୍ରକାଶର ଗୋଟାଏ ଧାଡ଼ି ବି ନ୍ୟୁଜ୍ ଆପଣଙ୍କ ପେପରରେ ଯେମିତି ନ ବାହାରେ। And be careful about that chap. ତା ନହେଲେ ବୁଝୁଛନ୍ତି ତ?
ତାମାନେ ଏତେ ପରିଶ୍ରମ ପରେ ଅଧା ବାଟରେ ରହିଯିବ? ମୁଁ ଆପଣଙ୍କୁ କଥା ଦେଉଛି ସାର୍, 7 ଦିନ ଭିତରେ ଏ ହତ୍ୟାକାଣ୍ଡ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ମୁଁ ପାଇଯିବି। ଏଥିରେ ଆମ କାଗଜରେ ବିକ୍ରି ବଢ଼ିବନି, ସମ୍ମାନ ବି ବଢ଼ିଯିବ।
ତମର ରିପୋର୍ଟ ପଢ଼ି ହାତତାଳି ଦେବାର 7 ଦିନ ପରେ ଲୋକେ ଏ ହତ୍ୟାକାଣ୍ଡକୁ ଭୁଲିଯିବେ। ତାପରେ ତମେ ଆଉ ଗୋଟାଏ ହତ୍ୟାକାଣ୍ଡ ପଛରେ ଗୋଡ଼େଇବ। ତା ଛଡ଼ା ଏଇଟା ଭିଆଇପି କିମ୍ବା ଭିଭିଆଇପିର ହତ୍ୟା ନୁହେଁ, ଏଇଟା ଗୋଟେ ସାମାନ୍ୟ ଶ୍ରମିକ ପରିବାର ହତ୍ୟା। ଏମିତି ହତ୍ୟାକାଣ୍ଡକୁ କ'ଣ କେହି ସିରିୟସଲି ନେବେ? ନା ନା, ତମେ ଏ ପିଲାଳିଆମି ଛାଡ଼ି ସପ୍ଲିମେଣ୍ଟ କାମରେ ଲାଗ।
ଆପଣ ଏକଥା କହୁଛନ୍ତି? କ'ଣ ହେଇଛି ଆଜ୍ଞା?
କିଛି ହେଇନି, ସପ୍ଲିମେଣ୍ଟଟାକୁ ଭଲ କରି ବାହାର କରିବାକୁ ପଡ଼ିବ।
ସପ୍ଲିମେଣ୍ଟାରୀ ଜରିଆରେ ଆମ ଏଡିଟରଙ୍କୁ ପ୍ରଚୁର ଟଙ୍କା ଦେଇ ମନ୍ତ୍ରୀ ଜଗବନ୍ଧୁ ପାଣିଗ୍ରାହୀ ଦେଶବାର୍ତ୍ତାର ମୁହଁକୁ ବନ୍ଦ କରିଦେବାକୁ ବସିଛନ୍ତି। ଇଲେକ୍ସନରେ ବୈଦ୍ୟନାଥ ମହାନ୍ତିକୁ ଟିକେଟ ନ ଦେଇ ସୁମନ୍ତ ସାହୁକୁ ଟିକେଟ ଦେଲା ପରେ ସୁମନ୍ତ ସାହୁକୁ ବଦନାମରୁ ବଞ୍ଚାଇବା ପାଇଁ ସେ ଚାହିଁଲେ। ଆଉ ସେଇଥିପାଇଁ ବୈଦ୍ୟନାଥ ମହାନ୍ତି ଉଦୟ ଜେନା ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ସମ୍ବାଦଟି ଆମ କାଗଜରେ ଛପାଇବା ପାଇଁ ଜଗବନ୍ଧୁ ବାବୁ ଆମ କାଗଜକୁ ବିଜ୍ଞାପନ ଦେଇଥିଲେ। ଆଉ ସେଇ କାମରେ ଆମ ଏଡିଟର ଆପଣଙ୍କୁ ଲଗେଇଦେଲେ।
ଜାଣିଶୁଣି କ'ଣ କହୁଛ ତମେ ରଶ୍ମି?
ଜାଣିଶୁଣି, ଟଙ୍କା ଲୋଭରେ। ତାପରେ ପରିସ୍ଥିତି ଚାପରେ ବୈଦ୍ୟନାଥ ମହାନ୍ତିଙ୍କ ସାଙ୍ଗରେ ମନ୍ତ୍ରୀଙ୍କର ସାଲିସ ହେଇଗଲା। ତାପରେ ପୁଣି ଖୋଜା ଚାଲିଲା ହତ୍ୟାକାଣ୍ଡ କଳଙ୍କରୁ ବୈଦ୍ୟନାଥ ମହାନ୍ତିଙ୍କୁ ମୁକୁଳେଇବାର ବାଟ। ଯୋଉ ପାଗଳା ପଇସା ପତ୍ର ନେଇ ହତ୍ୟାକାଣ୍ଡ କରିଥିଲା, ପୁଣି ସେଇ ପାଗଳା ପଇସା ପତ୍ର ନେଇ ଗୋଟେ ମିଛ ବୟାନ ଦେଇ ଅପରାଧ ସ୍ୱୀକାର କଲା।
ପାଗଳ ମିଛ ବୟାନ ଦେଇଛି ଏକଥା ତ ମୁଁ ତମକୁ ଆଗରୁ କହିଛି।
ନିଶ୍ଚିତ ଭାବରେ, କିନ୍ତୁ ଆଗେଇ ଯିବାର ସୁଯୋଗ ଦେଇଛନ୍ତି ଆପଣ, ଆପଣଙ୍କ କାର୍ଯ୍ୟକଳାପ। କିନ୍ତୁ ମୁଁ ତ ଭାବିନଥିଲି ଏମିତି ଗୋଟେ ପରିସ୍ଥିତି ହେଇଯିବ ବୋଲି। ଉଦୟ ଜେନା ପରିବାର ହତ୍ୟାକାଣ୍ଡକୁ କେନ୍ଦ୍ର ନକରି ଯଦି ବୈଦ୍ୟନାଥ ମହାନ୍ତି ବା ଆପଣଙ୍କ ସାଙ୍ଗରେ କୌଣସି ପ୍ରକାର ମନମାଳିନ୍ୟ ହେଇଥାନ୍ତା ବା ମିଳାମିଶା ହେଇଥାନ୍ତା, ତେବେ ଭାବିବାର କିଛି ନଥିଲା। ଅନ୍ତତଃ ଏଇ ହତ୍ୟାକାଣ୍ଡ ଆଳରେ ଆପଣ ଦୁଇ ଜଣ ଯାକ ଯଦି ଏମିତି ଝଡ଼ ଉଠେଇ ନଥାନ୍ତେ, ତେବେ କାହାର କିଛି କହିବାର ନଥିଲା। କିନ୍ତୁ ଗୋଟେ ନିରୀହ ଶ୍ରମିକ ପରିବାର ଜୀବନଟାକୁ ନେଇ ଆପଣମାନେ ଯେଉଁ ଛକା ପଞ୍ଜା ଖେଳଟା ଖେଳିଲେ, ସେଇ ରହସ୍ୟଟା ଅନ୍ଧାରରେ ରହିଗଲା।
ତମେ କ'ଣ ରହସ୍ୟ ଉଦ୍ଘାଟନ ପାଇଁ ମୋ ପାଖକୁ ଆସିଛ? ଦେଖ ସଞ୍ଜୟ ବାବୁ, ଏ ରହସ୍ୟ ଫହସ୍ୟ ଏକବାରେ ଫାଲତୁ କଥା। ମୋ ବିଷୟରେ ମୁଁ ତମକୁ ଅନେକ ଥର ଆଗରୁ କହିଛି ନା ନାଇଁ? ୟୁନିୟନ କାମ କଲେ, ରାଜନୀତିରେ ପଶିଲେ ଏମିତି ସବୁ ବାଦ ଅପବାଦ ପ୍ରତିବାଦ ଏସବୁ କଥା ଉଠିବ। ଏସବୁ କଥାକୁ ଧରି ବସିଲେ ଚଳିବ? ଅସଲ କଥା ହଉଛି fact. You have to go by facts. ଏଇ ମୁହୂର୍ତ୍ତରେ ତମେ ତମ ନିଜ ଆଖିରେ କ'ଣ ଦେଖିପାରୁଛ?
ପୂର୍ବାପର ସମ୍ବନ୍ଧ ଏସବୁ ଗୁଡ଼ାକ ଆଖି ବୁଜିଦେବାକୁ ପଡ଼ିବ।
ପୂର୍ବର ସମ୍ବନ୍ଧକୁ ବର୍ତ୍ତମାନର ସମ୍ବନ୍ଧ କାଟ କରିଦେଇଛି, ବର୍ତ୍ତମାନର ସମ୍ବନ୍ଧକୁ ଭବିଷ୍ୟତର ସମ୍ବନ୍ଧ କାଟ କରିଦେଇପାରେ, କିଏ ଜାଣିଛି? ବର୍ତ୍ତମାନର ସମ୍ବନ୍ଧ ହେଲା ମୋର ଆଉ ବୈଦ୍ୟନାଥ ମହାନ୍ତିର ଉଦୟ ଜେନା ପରିବାରର ମର୍ଡର କେସ୍ ସହିତ କୌଣସି ସମ୍ପର୍କ ନାହିଁ। ଏଇ ମର୍ଡର କେସ୍ ସହିତ ସମ୍ପର୍କ ଅଛି ଜଣେ ତୃତୀୟ ଲୋକର, ସେ ପାଗଳା ହଉ କି ଏକ୍ସ ହଉ କି ଜେଡ୍ ହଉ। ମୁଁ ବୁଝିପାରୁନି ସଞ୍ଜୟ ବାବୁ, ଆପଣ ମୋତେ ଆଉ ବୈଦ୍ୟନାଥ ମହାନ୍ତିଙ୍କୁ ଏ ମର୍ଡର କେସ୍ରେ ଟାଣି ଓଟାରି କାହିଁକି ଇନଭଲ୍ଭ କରୁଛନ୍ତି? ଦେଖ ସଞ୍ଜୟ ବାବୁ, ତମେ ଦି ଚାରି ପେକ୍ ପିଇକିନି ଶୋଇଯିବା ଲୋକ, ପିଇକିନି ଶୋଇପଡ଼, ଏଥିରୁ କ'ଣ ମିଳିବ କହିଲେ? ଆଁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଶୋଇବା ଲୋକ ମୁଁ, ଟାଇମ୍ ହେଲେ ମୁଁ ଠିକ୍ ଶୋଇବି। ଏଇ କେତେ ବର୍ଷ ହେଲା ସେଇଆ ତ କରୁଛି। ବିନା ପରିଶ୍ରମରେ ଆଉ ବିନା ଖୋଜାଖୋଜିରେ ମୋତେ ଯାହା ମିଳୁଛି ମୁଁ ସେଇଥିରେ ଖୁସି, ଆଉ ଆମ ଏଡ଼ିଟର ବି ଖୁସି। ମୋର ଖାଲି ଗୋଟିଏ ଆଶଙ୍କା, ସମସ୍ତେ ମୋ ପରି ଶୋଇବେ ନାହିଁ ବା ଶୋଇନାହାନ୍ତି, ନିଷ୍ପଲକ ଦୃଷ୍ଟିରେ ଅନେଇଛନ୍ତି କ'ଣ ହେଉଛି, କିଏ କ'ଣ କରୁଛି ସେଇ ଆଡ଼କୁ।
ସମସ୍ତେ? ସମସ୍ତେ କିଏ?
ଯେଉଁମାନେ ସତ୍ୟର ସ୍ୱରୂପ ଉଦ୍ଘାଟନ ପାଇଁ ବିନିଦ୍ର ରଜନୀ କଟଉଛନ୍ତି ସେଇମାନଙ୍କ ପାଇଁ।
ସତ୍ୟପ୍ରକାଶ?
କେମିତି ଅନୁମାନ କଲେ?
ଅନୁମାନ ନୁହେଁ, ମୋ ପାଖରେ ଖବର ଅଛି। ସେ ଟୋକାଟା ଏବେ ବି ଲାଗିଛି ଯେମିତି ଗୋଟା କିଛି ଓଲଟପାଲଟ କରିଦବ।
କାହିଁକି? ଓଲଟ ପାଲଟ ହେଇଗଲା ଭଳି ଅଛି ନା କ'ଣ?
ସିଏ ଜାଣିଥିବ କିମ୍ବା ତମେ ଜାଣିଥିବ। ସିଏ ତ ତମର ଆଡଭାଇସ୍ ପାଇଁ ତମ ପାଖକୁ ଯାଇଥିଲା, ଯାଇଥିଲା ନା ନାହିଁ?
ଆପଣ କେମିତି ଜାଣିଲେ?
କହିଲି ତ, ସବୁ ଖବର ମୋ ପାଖରେ ଅଛି। ଖାଲି ସେତିକି ନୁହେଁ, ତମ ସେ ଯୋଉ ମଧୁପୁର ସାମ୍ବାଦିକ ଅଛି ତା ପାଖକୁ ମଧ୍ୟ ସେ ଯାଇଥିଲା।
ଏତେ କଥା ଆପଣ ଜାଣିଛନ୍ତି?
ହଁ, ଆହୁରି ଜାଣିଛି ଯେ ଏସବୁର ଶେଷ ପ୍ରଶ୍ନର ଫଳ ହଉଛି ଏ ବିଗ୍ ଜିରୋ। କହିଦିଅ ମଧୁପୁରକୁ ଯାଇଛି ବୋଲି।
ଟେଲିଫୋନଟା ମଧୁପୁରରୁ ଆସିଛି ସାର୍।
ଓ ଡ୍ୟାମ୍ ଇଟ୍, ଦିଅ। A big zero and trouble. ହଁ, ହ୍ୟାଲୋ, ୟେସ୍।
ଆରେ ଆରେ, ତମକୁ ଘର ଓଳେଇବା ପାଇଁ କିଏ କହିଲା?
ନାଇଁ, ଘର କାମରେ ତମକୁ ଟିକେ ଅଧେ ସାହାଯ୍ୟ ନ କଲେ ତମେ ପୁଣି।
ତମେ ପୁଣି କଣ?
ପାର୍ବତୀ ତ ଆଉ ଆସିଲା ନାହିଁ କି ଆଉ କେହି ଲୋକ ବି ମିଳିଲେ ନାହିଁ, କାଳେ ତମେ ଖରାପ ଭାବିବ।
ଆହା, ମରି ଯାଉଥାଏ ମୁଇଁ। ଦିଅ ଝାଡୁଟା ମତେ ଦିଅ, ଦିଅ। ଆଜି ଖବରକାଗଜରେ କଣ ବାହାରିଛି ପଢିଲଣି?
ହଁ, ସୋଭିଏତ ରୁଷ ସଂଘରୁ ଅଲଗା ହେଇ କାଜାକସ୍ତାନର ସ୍ୱାଧୀନତା ଘୋଷଣା।
ହଁ, ସେଗୁଡ଼ା କଣ ମ? ଏ ତମର ସେ ଯୋଉ ଜେନା, ହେମଲତା, ଟୁନି ଏମାନଙ୍କ ବିଷୟରେ କିଛି ବାହାରିନି? ପଢ ପଢ, ବସ, ପଢ, ଶୁଣିବା, ପଢ।
ସେଗୁଡ଼ାକ ମତେ ଆଉ ପଢ଼ିବାକୁ କୁହ ନାହିଁ ଚାରୁ। ବର୍ତ୍ତମାନ ପାଗଳା ସିରିଜ ଚାଲିଛି, ସେଗୁଡ଼ାକ ପଢ଼ିଲେ ମୁଁ ପାଗଳା ହେଇଯିବି।
କୋଉମାନେ ପରା ସେ ପାଗଳାକୁ ଲଗେଇ ଏ କାମଟାକୁ କରିଛନ୍ତି ବୋଲି ବାହାରିଛି।
ହେଇଥିବ।
ଯିଏ ଲଗେଇଥାଉ ପଛକେ, ସେ ପାଗଳା ତ ମର୍ଡର କରୁଛି ନା?
କରିଥିବ।
ଆଉ ଯୋଉ ବାହାରିଛି ସେ ପାଗଳା ସାଙ୍ଗରେ ହେମଲତାର କିଛି ଇଏ ସମ୍ପର୍କ ନଥିଲା ବୋଲି?
ନଥିବ।
କଣ ଗୋଟେ ଏମିତି ଥିବ ନଥିବ ଥିବ ନଥିବ ହଉଛ ମ, କିଛି ଗୋଟେ ଠିକ କରି କହୁନ।
ଠିକ ଆଉ କୋଉଠୁ ଆସିବ ଚାରୁ? ଇଏ ଖବର କାଗଜ ଗୁଡ଼ାକ ପଢ଼ି ପଢ଼ି ମୋର ସବୁ ଯେମିତି ବେଠିକ ହେଇଗଲାଣି। ସତ କଥା କେହି ଲେଖୁନାହାନ୍ତି।
ଆହେ, ସତ କଥା ଆଉ ଆସିବ କୁଆଡୁ? ଅସଲ ସତ କଥାଟା ଲେଖିଦେଲେ ଏତେ ସତ କଥା କୋଉଠୁ ଆଣିବେ କହିଲ?
ତମେ ବୁଝିପାରିବ ନାହିଁ ଚାରୁ, ତମେ ଜମା ବୁଝିପାରିବ ନାହିଁ। ଇଏ ସବୁ ହଉଛି ଗୋଟାଏ ଛକା ପଞ୍ଝା ଖେଳ। ସତକୁ ମିଛ, ମିଛକୁ ସତ କହି ଆମକୁ ଭଣ୍ଡେଇବାର ମତଲବ। ମୁଁ ତ ଭାବିଛି ଆର ମାସରୁ ଦିଟାକ କାଗଜ ବନ୍ଦ କରିଦେବି।
ଦିନ 10ଟା ଯାଏ ଘରେ ବସି ବସି କଣ କରିବ ମୁଁ ଶୁଣେ?
ତମେ ଯାହା କହିବ କରିବି। ଘର ଝାଡ଼ିବି, ରୋଷେଇ କରିବି, ଲୁଗା କାଚିବି, ବାସନ ମାଜିବି, ମୁଁ ସବୁ କରିପାରିବି ଚାରୁ। ହେଲେ ସକାଳୁ ସକାଳୁ ଏ ଖବର କାଗଜ ଗୁଡ଼ାକରୁ ମିଛ ମୁଁ ଗିଳି ପାରିବିନି।
ଗୋଟେ ମିନିଟ୍ ସମୟ ଦେଇଥିଲି, ସରିଗଲା। କିଛି ଠିକ୍ କଲ?
ହଁ, ମୁଁ ରେଜିଗ୍ନେସନ୍ ଲେଟର ଫେରେଇ ନେବିନି।
Are you mad? ଜାଣିଶୁଣି ନିଜ କ୍ୟାରିୟରଟାକୁ ନଷ୍ଟ କରିବାକୁ ବସିଛ?
ନଷ୍ଟ କରୁନି, ବରଂ ବଞ୍ଚେଇ ରଖିବାର ଚେଷ୍ଟା କରୁଛି।
କେମିତି ବଞ୍ଚେଇବ? ଦେଶବାର୍ତ୍ତାର ଚାକିରି ଛାଡ଼ିଦେଇ? ଆଉ କୋଉ ଖବରକାଗଜ ତମକୁ ଏତେ ଦରମା ଦେଇପାରିବେ?
ଦରମାଟା ମୋ ପାଇଁ ବଡ଼ କଥା ନୁହେଁ ଆଜ୍ଞା। ମୋ ପାଖରେ ସବୁଠୁ ବଡ଼ ମୋର ସମ୍ମାନ, ଆଉ ଯେଉଁ କାଗଜ ପାଇଁ କାମ କରୁଛି ସେ କାଗଜର ସମ୍ମାନ।
କାଇଁ, ତମର କିମ୍ବା ଦେଶବାର୍ତ୍ତାର ଅସମ୍ମାନ ହେଲା ଭଳି କୌଣସି ଘଟଣା ତ ଘଟିନି।
ତେବେ ମଧୁପୁର ମର୍ଡର କେସ୍ ଉପରେ ମୋ ନ୍ୟୁଜ୍ ଗୁଡ଼ାକ ଆପଣ ଚପେଇ ଦେଲେ କାହିଁକି?
ଏଇଥିପାଇଁ ଯେ ସେଥିରେ କାହାରି କିଛି ଲାଭ ହେଇନଥାନ୍ତା।
ଅନ୍ତତଃ ଆପଣଙ୍କର ଲାଭ ତ ହେଇଥାନ୍ତା, କିମ୍ବା ହେଇଛି। ଆପଣ ନିଜେ ତ କହିଥିଲେ ମୋ ରିପୋର୍ଟଟା ଛପେଇଲେ 7-8 ଲକ୍ଷ ଟଙ୍କାର ବିଜ୍ଞାପନ ଆପଣଙ୍କର ହାତ ଛଡ଼ା ହେଇଯିବ।
ୟେସ୍, ସେଇଟା ଖବରକାଗଜ ରିଏଲିଟି। ମଧୁପୁର ହତ୍ୟାକାଣ୍ଡକୁ ନେଇ କୌଣସି ଖବରକାଗଜ ସବୁଦିନ ଚାଲିପାରେ ନା। ଖବରକାଗଜକୁ ବଞ୍ଚିବା ପାଇଁ ପଇସା ଦରକାର, ଆଉ ପଇସା ପାଇଁ ବିଜ୍ଞାପନ ଦରକାର।
ଲାଞ୍ଚ ବି?
କ'ଣ କହିଲ?
ଖବରକାଗଜକୁ ବଞ୍ଚେଇବା ପାଇଁ ଆପଣ ଲାଞ୍ଚ ବି ନେଇପାରନ୍ତି?
Hold your tongue, Satya.
I am sorry, ମୁଁ ଭୁଲ କହିଲି। ଖବରକାଗଜକୁ ବଞ୍ଚେଇବା ପାଇଁ ନୁହେଁ, ସତ କଥାକୁ ଘୋଡ଼େଇ ଦେବା ପାଇଁ ଆପଣ ଲାଞ୍ଚ ନେଇପାରନ୍ତି।
ସତ୍ୟପ୍ରକାଶ, ତମେ କାହା ଆଗରେ କ'ଣ କହିଯାଉଛ? How dare you!
ମନେ ରଖନ୍ତୁ, ମଧୁପୁର ମର୍ଡର କେସ୍କୁ ଧରି ଯେମିତି କୌଣସି ଖବରକାଗଜ ସବୁଦିନ ଚାଲିପାରିବନି, ସତକୁ ଲୁଚେଇବା ପାଇଁ ମନ୍ତ୍ରୀ ଜଗବନ୍ଧୁ ପାଣିଗ୍ରାହୀଙ୍କ ପାଖରୁ ଲାଞ୍ଚ ନେଇ ସେମିତି ଆପଣ ସବୁଦିନ ଖବରକାଗଜ ଚଲାଇ ପାରିବେନି। ସତ ଦିନେ ନା ଦିନେ ଛାଏଁ ଛାଏଁ ଆତ୍ମପ୍ରକାଶ କରିବ।
ମତେ ଦେଇଛନ୍ତି, ଦିଅନ୍ତୁ।
ଆପଣ?
ହଁ, ମୁଁ ବୈଦ୍ୟନାଥ ମହାନ୍ତି। ତମେ ମତେ ଚିହ୍ନିଛ କି ନାହିଁ ମୁଁ ଜାଣିନି, ହେଲେ ମୁଁ ତମକୁ
ଚିହ୍ନିଛି। ଆମ ଖବରକାଗଜରେ କେତେଥର ଆପଣଙ୍କ ଫଟୋ ବାହାରିଛି।
ତମେ ରଶ୍ମି ରଥ। ତମକୁ ତମେ ତମେ କହୁଛି ବୋଲି କିଛି ଭାବିବନି, ତମେ ମୋ ଝିଅ ପରି। ଭିତରକୁ ଯିବି?
ଆସନ୍ତୁ।
ଆଚ୍ଛା, ଏଠି କିଏ କିଏ ରହନ୍ତି? ବାପା, ମା, ଭାଇ, ଭଉଣୀ?
କେହି ନାହାନ୍ତି, କେବଳ ବୋଉ। 10 ବର୍ଷ ହେଲା ବୋଉକୁ ପ୍ୟାରାଲିସିସ୍।
ଓ, କିଛି ଟ୍ରିଟମେଣ୍ଟ ଫ୍ରିଟମେଣ୍ଟ? କଲିକତାରେ ମୋର ଜଣେ ସ୍ପେଶାଲିଷ୍ଟ ବନ୍ଧୁ ଅଛନ୍ତି, ଖୁବ୍ ଚିହ୍ନା ପରିଚୟ। କହିବ ଯଦି।
ଦରକାର ନାହିଁ, ଟ୍ରିଟମେଣ୍ଟ ଚାଲିଛି। ଏଥର କୁହନ୍ତୁ, ମୋ ପାଖରେ ଆପଣଙ୍କର କାମ କ'ଣ?
କହିବାକୁ ଗଲେ ତମ ପାଖରେ କିଛି କାମ ନାହିଁ ମା, କାମଟା ଅଛି ସତ୍ୟପ୍ରକାଶ ଚୌଧୁରୀ ପାଖରେ।
ତେବେ ମୋ ପାଖକୁ କାହିଁକି ଆସିଛନ୍ତି?
କାହିଁକି ନା ସତ୍ୟପ୍ରକାଶ ପାଖକୁ ସିଧାସଳଖ ଯିବାରେ ଟିକେ ଅସୁବିଧା ଅଛି। ସେ ମୂଳରୁ ଧରିନେଇଛି ମୁଁ ଗୋଟେ ଭିଲେନ ବୋଲି। ଏ ଉଦୟ ଜେନା ହତ୍ୟାକାଣ୍ଡ ପଛରେ ମୋ ହାତ ଅଛି ବୋଲି ସେ ତମ କାଗଜରେ ଲେଖିଛି।
ଏବେ ତ ଆଉ ସେ ପରିସ୍ଥିତି ନାହିଁ। ଉଦୟ ଜେନାର ପ୍ରକୃତ ହତ୍ୟାକାରୀ ତ ପୋଲିସ ହାତରେ ଧରା ପଡ଼ିଛି।
ହଁ, ସେଇଥିପାଇଁ ତ ମୁଁ ଆସିଲି ଅବଶ୍ୟ ତମ ପାଖକୁ ତମ ପରାମର୍ଶ ନେବା ପାଇଁ।
କି ପରାମର୍ଶ?
ଏଇ ସାମାନ୍ୟ କଥାରେ ସତ୍ୟପ୍ରକାଶ ଚାକିରିରୁ ଇସ୍ତଫା ଦେଇଦେବାଟା କ'ଣ ଠିକ୍ ହେଲା?
ସେ କଥା ମୁଁ କହିପାରିବିନି। ଆଚ୍ଛା, ମୋର କି ପରାମର୍ଶ ଆପଣଙ୍କର ଦରକାର?
କେବଳ ତମେ ହିଁ ପାରିବ ରଶ୍ମି, ସତ୍ୟପ୍ରକାଶକୁ ବୁଝେଇ ସୁଝେଇ ତମ କାଗଜକୁ ଫେରେଇ ଆଣ।
ସେଥିରେ ଆପଣଙ୍କ ଲାଭ?
ଲାଭ? ଲାଭ ତମର, ମୋର, ଦେଶବାର୍ତ୍ତାର ଆଉ ଆମ ସମସ୍ତଙ୍କର। ସବୁ ସମସ୍ୟାର ସମାଧାନ ଘଟିଛି ଅତି ଶାନ୍ତିପୂର୍ଣ୍ଣ ଭାବରେ। ଏ ମୁହୂର୍ତ୍ତରେ ଅଭିମାନ କରି ସତ୍ୟପ୍ରକାଶ ଚାକିରିରୁ ଇସ୍ତଫା ଦେଲେ ପରିସ୍ଥିତି ପୁଣି ଅଶାନ୍ତ ହେଇପାରେ।
ଏଇଟା ଆପଣଙ୍କ ଆଶଙ୍କା ନା ଅନୁମାନ?
ଦିଟା ଯାକ। ମୁଁ ଶାନ୍ତି ଚାହେଁ ରଶ୍ମି, ଶାନ୍ତି। ରାଜନୀତିରେ ଶାନ୍ତି, ସାମ୍ବାଦିକତାରେ ବି ଶାନ୍ତି। ଆମେ ସମସ୍ତେ ମିଳିମିଶି ଶାନ୍ତି ପାଇଁ ଉଦ୍ୟମ ନ କଲେ ଏ ଦେଶରେ ଶାନ୍ତି ରହିବ କେମିତି?
ଉଦୟ ଜେନା ପରିବାରର ହତ୍ୟା ପରେ ବି ଶାନ୍ତି?
ହେଲା, ଧରିନିଅ ଉଦୟ ଜେନା ପରିବାର ହତ୍ୟାକାଣ୍ଡ କେବଳ ମୋରି ଇଙ୍ଗିତରେ ହେଇଛି, ତାହେଲେ ମୋତେ ପୋଲିସକୁ ଦେଇଦିଅ, କୋର୍ଟରେ ମୋ ବିଚାର ହଉ, ମୋତେ ଫାଶୀରେ ଚଢ଼େଇ ଦିଅ, ମୁଁ କିଛି ଆପତ୍ତି କରିବିନି। ସତ୍ୟପ୍ରକାଶ ତ ସେଇଆ କରିବାକୁ ଚାହୁଁଥିଲା। ମୁଁ ପଦେ ହେଲେ ପାଟି ଫିଟେଇଛି? କାହିଁକି ଫିଟେଇ ନଥିଲି? ମୁଁ ଜାଣିଥିଲି ସତ କଥାଟା ନିଶ୍ଚୟ ଦିନେ ପଦାକୁ ବାହାରିବ।
ଆପଣ ତେବେ ଧରି ନେଇଛନ୍ତି ସତ କଥାଟା ପଦାକୁ ବାହାରି ଯାଇଛି ବୋଲି?
କିଛି ନହେଲେ ବୈଦ୍ୟନାଥ ମହାନ୍ତିର ଇଙ୍ଗିତରେ ଯେ ହତ୍ୟାକାଣ୍ଡଟା ହେଇନି, ଏଇଟା ତ ପରିଷ୍କାର ହେଇଯାଇଛି।
ହତ୍ୟାକାଣ୍ଡ ହେଇଛି ନିଶ୍ଚୟ, ହତ୍ୟା କରି ଧରା ପଡ଼ିଛି ତା ବି ନିଶ୍ଚୟ, କିନ୍ତୁ କାହାରି ଇଙ୍ଗିତ ବିନା ଯେ ହତ୍ୟାକାଣ୍ଡ ହେଇଛି ଏକଥା ଆପଣ କହିପାରିବେ?
ଓ, you mean cause of action? ହଁ, ଯେକୌଣସି କାମ ପାଇଁ କିଛି ନା କିଛି ଗୋଟେ କାରଣ ଥାଏ। ଯେମିତି ଉଦୟ ଜେନା ମର୍ଡର କେସ୍ରେ ଅଛି, ସେଇଟା ତ ପୋଲିସ ରିପୋର୍ଟରେ ବାହାରିଛି।
ସେଇଟା କୋଉଥିରୁ ବାହାରିଛି? ପୋଲିସ ରିପୋର୍ଟରୁ ନା ଆସାମୀର କନଫେସନରୁ?
ଦେଖ ରଶ୍ମି, ତମ ସାଙ୍ଗରେ ଯୁକ୍ତିତର୍କ ମୁଁ କରିବାକୁ ଏଠିକି ଆସିନି। ସତ କଥାଟା ପ୍ରକାଶ ହେଇନି ବୋଲି ତମ ମନ ଭିତରେ ଯଦି ସନ୍ଦେହ ଥାଏ, ଗୋ ଆହେଡ୍, କିଏ ଅଟକଉଛି? ସତ୍ୟପ୍ରକାଶ ଉପରେ ମୋର ଅବଶ୍ୟ ରାଗ ଥିଲା, ଏଇଟା ମୁଁ ମାନୁଛି। ଯେତେବେଳେ ସେ ସବୁ ଜାଣି ଶୁଣି ନିଜର ଜିଦ୍ ବଜାୟ ରଖିବା ପାଇଁ ସେ କେସ୍ ଭିତରକୁ ମୋତେ ଟାଣିବାରେ ଲାଗିଥିଲା, କିନ୍ତୁ ମୋ ବିରୁଦ୍ଧରେ ତ କୌଣସି ପ୍ରମାଣ ପାଇଲାନି। ଓଲଟି ଅସଲ ଆସାମୀ ଧରାପଡ଼ି ସବୁଗୁଡ଼ାକ କନଫେସ୍ କରିଦେଲା। ସିଚୁଏସନଟା ପୁରାପୁରି ବଦଳିଗଲା। ହେଲେ କଥାଟା ସବୁଠୁ ବେଶୀ ବାଧିଲା ମୋତେ। ମୋ ପିଛା ଲାଗି କେତେ ହଇରାଣ ହେଇଗଲା ସେ ପିଲାଟା। ଶେଷରେ ତାକୁ ଚାକିରିରୁ ଇସ୍ତଫା ଦେବାକୁ ପଡ଼ିଲା।
ଆପଣଙ୍କ ସହାନୁଭୂତି ପାଇଁ ଧନ୍ୟବାଦ, କିନ୍ତୁ ଏସବୁଥିରେ ମୋର କ'ଣ କରିବାର ଅଛି?
ଅଛି। ତମେ ବୋଧେ ଜାଣିଛ, ରାଜ୍ୟସଭା ପାଇଁ ମୁଁ ଆମ ପାର୍ଟି ତରଫରୁ ପ୍ରାର୍ଥୀ ହିସାବରେ ନୋମିନେଟେଡ୍ ହେଇଛି। ଆଉ ବୋଧେ ତମେ ଜାଣିଛ, ରାଜ୍ୟସଭା ଇଲେକ୍ସନରେ ଜିତିବା ପାଇଁ କୌଣସି ଖବରକାଗଜର ମୋତେ ସହାୟତା ଦରକାର ନାହିଁ। କେବଳ ଆମ ଦଳର MLA ମାନଙ୍କର ସହାୟତା ହିଁ ମୋ ପାଇଁ ଯଥେଷ୍ଟ। ତଥାପି ପବ୍ଲିକ ଲାଇଫରେ ଗୁଡୱିଲ୍ ବୋଲି ଗୋଟେ ଜିନିଷ ଅଛି। ମୁଁ ସମସ୍ତଙ୍କର ଗୁଡୱିଲ୍ ଭିତରେ ରହିବାକୁ ଚାହେଁ ରଶ୍ମି, ସତ୍ୟପ୍ରକାଶର ବି। ଆଉ ଏଥିରେ ତମେ ମୋତେ ସାହାଯ୍ୟ କରିପାରିବ। ଶୁଣିଲି ସତ୍ୟପ୍ରକାଶ ସାଙ୍ଗରେ ତମ ସମ୍ପର୍କଟା ଖୁବ୍ ଭଲ। ତମେ ତାକୁ ବୁଝେଇ ସୁଝେଇ ପୁଣି ଦେଶବାର୍ତ୍ତାକୁ ଫେରେଇ ଆଣିପାରିବ।
ସତ୍ୟପ୍ରକାଶ ଚୌଧୁରୀଙ୍କୁ ଆପଣ ବୋଧେ ଭଲ କରି ଚିହ୍ନି ନାହାନ୍ତି ବୈଦ୍ୟନାଥ ବାବୁ। କୌଣସି ଭେଷ୍ଟେଡ୍ ଇଣ୍ଟରେଷ୍ଟ ସାଙ୍ଗରେ କମ୍ପ୍ରମାଇଜ କରିବା ତାଙ୍କ ଜାତକରେ ନାହିଁ।
କି ଭେଷ୍ଟେଡ୍ ଇଣ୍ଟରେଷ୍ଟ?
କୋଉ ଭେଷ୍ଟେଡ୍ ଇଣ୍ଟରେଷ୍ଟ କଥା ତମେ କହୁଛ? ଦୁନିଆର କେତେ କେତେ ରାଷ୍ଟ୍ରର କେତେ ଭିଆଇପି ଆଉ ଲିଡରମାନଙ୍କୁ ମର୍ଡର କରାହେଇଛି। କାହାର ଭେଷ୍ଟେଡ୍ ଇଣ୍ଟରେଷ୍ଟ ଥିଲା ସେଥିରେ? କିଏ ତାର ହିସାବ ରଖିଛି? ଆଉ ଏ ଉଦୟ ଜେନା, ସେଇଟା ଗୋଟେ ସାଧାରଣ ଶ୍ରମିକ। ଏଇ ଛୋଟ ଛୋଟ ଘଟଣାକୁ ଇସ୍ୟୁ କଲେ ଗୋଟେ ଖବରକାଗଜ ଚଳିପାରିବ? ମୋତେ ବିଶ୍ୱାସ କର, ମୁଁ କେବଳ ଗୋଟିଏ ଜିନିଷ ଚାହେଁ, ସେଇଟା ହେଉଛି ଶାନ୍ତି। ଯାହା ସଂସ୍କୃତ ଶ୍ଲୋକରେ ଅଛି, ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା।
ବୋଉକୁ ଔଷଧ ଦେବାର ବେଳ ହେଇଗଲାଣି, ଆଉ କିଛି କହିବାର ଅଛି?
ନା ନା, ତମେ ବୋଉଙ୍କୁ ଆଗ ଔଷଧ ଦିଅ, ମୁଁ ଯାଉଛି। ହଁ, ଆଉ ଗୋଟାଏ କଥା, ସତ୍ୟପ୍ରକାଶ ସାଙ୍ଗରେ ଦେଖା ହେଲେ ତାକୁ କହିବ, ମରିଚିକା ପଛରେ ବେଶୀ ଗୋଡ଼େଇଲେ ସେ ଛଟପଟ ହବ, ଶେଷରେ ନିଜେ ହିଁ ତାର ପରିଣାମ ଭୋଗ କରିବ।
ଏତେ ବାଟରୁ ଡାକିଆଣି ମୋତେ ଏଇଠି କାହିଁ ନେଇ ଆସିଲେ ସୁମନ୍ତ ବାବୁ?
ଦେଖେଇବାକୁ ଏଇଟା ହେଉଛି ସେଇ ଡାକବଙ୍ଗଳା, ଯୋଉ ଡାକବଙ୍ଗଳାରେ ଅକ୍ଟୋବର 3 ତାରିଖ ଦିନ ମୁଁ ବସି 4 ତାରିଖ ଦିନ ଉଦୟ ଜେନା ଆଉ ତା ପରିବାରକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲି।
ସେଟା ତ ପୁରୁଣା କଥା। ବୈଦ୍ୟନାଥ ମହାନ୍ତିଙ୍କର ଭର୍ସନ ଉପରେ ଭିତ୍ତି କରି ସେ ରିପୋର୍ଟଟା ବାହାରିଥିଲା ଲୋକମତରେ। ତା ସାଙ୍ଗରେ ମୋର କ'ଣ ସମ୍ପର୍କ?
ସମ୍ପର୍କ ଅଛି ସତ୍ୟପ୍ରକାଶ, ସମ୍ପର୍କ ଅଛି। ଏ ଡାକବଙ୍ଗଳାଟା ବର୍ତ୍ତମାନ ଭାଙ୍ଗି ରୁଜି ମାଟିରେ ମିଶିଯିବାକୁ ବସିଲାଣି। ତମେ ୟାକୁ କହିପାର ପରିତ୍ୟକ୍ତ ଭୂତକୋଠି, କିନ୍ତୁ କୌଣସି ନିବୃତ୍ତ ଷଡ଼ଯନ୍ତ୍ର ପାଇଁ ଏଇଟା ହେଉଛି ଆଇଡିଆଲ ଲୋକେସନ।
ତାପରେ
ଷଡ଼ଯନ୍ତ୍ର ଚାଲିଲା ଉଦୟ ଜେନା ଆଉ ତା ପରିବାରକୁ କେମିତି ଆଉ କାହା ଦ୍ୱାରା ହତ୍ୟା କରାଯିବ, କାହିଁକି ନା ସେ ମୋ କଥାକୁ ଅମାନ୍ୟ କରି ଷ୍ଟ୍ରାଇକକୁ ବେଖାତିର କରି ମିଲେ ଯେ କାମରେ ଯୋଗ ଦେଲା।
ସେଇଟା ତ ବୋଧହୁଏ ବୈଦ୍ୟନାଥ ମହାନ୍ତିଙ୍କ ପାଖରୁ ଶୁଣିବା କଥା।
ଦେଖ ସତ୍ୟପ୍ରକାଶ, ବୈଦ୍ୟନାଥ ମହାନ୍ତି ମୋର ଶତ୍ରୁ ନୁହେଁ। ତା ଛଡ଼ା ବୈଦ୍ୟନାଥ ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ମୋର କିଛି କହିବାର ନାହିଁ। ଆଉ ବୈଦ୍ୟନାଥ ମହାନ୍ତିଙ୍କ ବିରୁଦ୍ଧରେ ଯାହା ସବୁ ଜାଣିବାର ଥିଲା ତମେ ମଧ୍ୟ ସେ ପ୍ରମାଣ ପାଇସାରିଛ। ସେଦିନ ସେ ମଧୁପୁରରେ ନଥିଲେ, ସେ ଥିଲେ ଭୁବନେଶ୍ୱର ଗେଷ୍ଟ ହାଉସରେ।
କ'ଣ କହିବାକୁ ଚାହାନ୍ତି ଆପଣ?
ବାସ୍ତବ ଘଟଣାଟା ଯାହା ପ୍ରକୃତରେ ଘଟିଛି, ଆଉ କେଜାଣି କେମିତି କ'ଣ ଖିଆଲ ହେଲା ତମକୁ ନେଇ ମୁଁ ଏଠିକି ଚାଲି ଆସିଲି ନିଛାଟିଆରେ କିଛି କଥାବାର୍ତ୍ତା ହେବା ପାଇଁ।
କିନ୍ତୁ ଆପଣ ମୋତେ ଯାହା କହିବା କଥା କହିସାରିଛନ୍ତି। ବୈଦ୍ୟନାଥ ମହାନ୍ତି ଷ୍ଟ୍ରାଇକ୍ ଭାଙ୍ଗିବା ପାଇଁ ଅକ୍ଟୋବର 3 ତାରିଖ ରାତିରେ ନିଜ ବଗିଚାରେ ବସି ହତ୍ୟା ଷଡ଼ଯନ୍ତ୍ର କରିଥିଲା।
କହିଛି ଯାହା ମୋର ସନ୍ଦେହ ଥିଲା ମୁଁ ତମକୁ ସବୁ କଥା କହିଛି, ଆଉ ଏବେ ତମର ସେ ସନ୍ଦେହ ମୋଚନ ବି ହେଇସାରିଛି। କିନ୍ତୁ ଦିଟା କଥା ତମକୁ କହିବାକୁ ଭୁଲି ଯାଇଛି, ଯାହା ସନ୍ଦେହ ନୁହେଁ ସତ।
କୁହନ୍ତୁ।
ଅକ୍ଟୋବର 3 ତାରିଖ କିମ୍ବା 4 ତାରିଖ ମୁଁ ମଧୁପୁରରେ ନଥିଲି, ମୁଁ ଥିଲି ଭୁବନେଶ୍ୱରରେ, ଭୁବନେଶ୍ୱରର ଗେଷ୍ଟ ହାଉସରେ। ଗେଷ୍ଟ ହାଉସରେ ରୁମ୍ ନମ୍ବର 202ର ବୁକିଂ ରେଜିଷ୍ଟର ଦେଖନ୍ତୁ, ମୋ ଦସ୍ତଖତ ପାଇବେ।
ବର୍ତ୍ତମାନ ସେ କଥା ଗୁଡ଼ା ଜାଣିବା ଲାଭ କ'ଣ?
ତୁମର ଅବଶ୍ୟ ଲାଭ କିଛି ନାହିଁ, ଲାଭଟା ମୋର, କାରଣ ପ୍ରମାଣଟା ମୋ ସପକ୍ଷରେ ଯିବ।
କିନ୍ତୁ ଆପଣଙ୍କ ବିରୁଦ୍ଧରେ ତ କୌଣସି ଅଭିଯୋଗ ନାହିଁ, ଆଉ ସେ ପ୍ରମାଣର ଦରକାର କ'ଣ? ଆଉ ତା ଛଡ଼ା ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି, ମୁଁ ବର୍ତ୍ତମାନ ଦେଶବାର୍ତ୍ତାର ରିପୋର୍ଟର ନୁହେଁ।
ତମେ ହଉଛ ଜର୍ଣ୍ଣାଲିଷ୍ଟ ଲୋକ, ଆଜି ଏ କାଗଜରେ ଅଛ ତ କାଲି ଆଉ କୋଉ କାଗଜରେ, କିଛି କହିହବନି। କିନ୍ତୁ ଗୋଟାଏ ତଥ୍ୟ ତମର ଭବିଷ୍ୟତରେ ଦରକାର ପଡ଼ିପାରେ।
ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଭବିଷ୍ୟତରେ ଏ ତଥ୍ୟ ବିଷୟରେ କିଛି ଦରକାର ପଡ଼େ ମୁଁ ଆପଣଙ୍କୁ ବିରକ୍ତ କରିବାକୁ ଆସିବିନି। ନିଜ ସୂତ୍ରରୁ ହିଁ ସେ ତଥ୍ୟ ମୁଁ ସଂଗ୍ରହ କରିନେବି।
କିନ୍ତୁ ଗୋଟାଏ ତଥ୍ୟ ତମେ ନିଜ ସୂତ୍ରରୁ ସଂଗ୍ରହ କରିପାରିବନି। ଯୋଉଟା ମୋ ଭର୍ସନରେ ଥିଲା, ବୈଦ୍ୟନାଥ ମହାନ୍ତିଙ୍କ ଭର୍ସନରେ ମଧ୍ୟ ସେଇଟା ଥିଲା, ଆଉ ସେଇଟା ତମେ ଭଲ ଭାବେ ଜାଣିଛ।
କି ତଥ୍ୟ?
ଉଦୟ ଜେନା ଘର ପାଖରେ ଥିବା ପିଣ୍ଡାରେ ସବୁଦିନ ରାତିରେ ସେ ପଗଳାଟା ଶୁଏ। ସେଦିନ ରାତିରେ ଉଦୟ ଜେନା ଘରେ ଯାହା ସବୁ ଘଟିଯାଇଛି ସେ ପଗଳାଟା ଖାଲି ଦେଖିନି କି ଶୁଣିନି, ସେ ମଧ୍ୟ ଏଥିରେ ସମ୍ପୃକ୍ତ।
ଏଇଟା ନୂଆ କଥା କ'ଣ କହିଲେ? ସେ ନିଜେ ତ ପୋଲିସ ଆଗରେ କନଫେସ୍ କରିଛି।
ତାହେଲେ କ'ଣ ପାଇଁ ଖୋଳତାଡ଼ କରୁଥିଲ? କାହିଁକି ଖୋଳତାଡ଼ କରୁଥିଲ?
ସେଟା ବି କିଛି ନୂଆ କଥା ନୁହେଁ, ଯୋଉଥିପାଇଁ କି ମୁଁ ଦେଶବାର୍ତ୍ତାରୁ ଇସ୍ତଫା ଦେଇଛି। ଖୋଳତାଡ଼ କରୁଥିଲି ଏତିକି ଜାଣିବା ପାଇଁ ଯେ କୋଉମାନଙ୍କର କି ସ୍ୱାର୍ଥ ହାସଲ ପାଇଁ ପାଗଳା ଜରିଆରେ ଏଇ ହତ୍ୟାକାଣ୍ଡ କରାଯାଇଥିଲା।
କିଏ ସତ୍ୟପ୍ରକାଶ ବାବୁ ନା?
ହଁ,
ଏଇ କିଛି ସମୟ ଆଗରୁ ଦେଖିଲି ଆପଣ ସୁମନ୍ତଙ୍କ ଗାଡ଼ିରେ ବସିକି ଆଡ଼କୁ ଆଡ଼େ ଗଲେ, ଆଉ ପୁଣି କ'ଣ?
ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ଫେରିଯିବାକୁ ପଡ଼ିବ।
ଆସିଲେ ସୁମନ୍ତବାବୁଙ୍କ ସାଙ୍ଗରେ, ଆଉ ଫେରିଲା ବେଳକୁ ଏକା?
ସେଥିରେ ଆପଣଙ୍କର ଅସୁବିଧା?
ଦେଖନ୍ତୁ ମଜା, ଅସୁବିଧାଟା ମୋର କାହିଁକି ହବ? ଅସୁବିଧାଟା ହେଲେ ଆପଣଙ୍କର ହବ। ଇଲେକ୍ସନଟା ପାଖେଇ ଆସିଲାଣି, ଆଉ ମଧୁପୁର ଏରିଆର ଅବସ୍ଥାଟା ବିଲକୁଲ ଭଲ ନୁହେଁ। ଏଠି ଆପଣ ଏମିତି ଏକା ଏକା ବୁଲାବୁଲି କରିବାଟା ଆଦୌ ଭଲ ହଉନାହିଁ। କେତେ ହେଲେ ସାମ୍ବାଦିକ ତ।
ସାମ୍ବାଦିକ ତ ଆପଣ ବି। ଆପଣ ତ ବେଶ ଆରାମରେ ବୁଲାଚଲା କରୁଛନ୍ତି।
ଆରେ ଆମ କଥା ଛାଡ଼ନ୍ତୁ, ଆମେ ହେଲୁ ଚୁନାପୁଣ୍ଟି ସାମ୍ବାଦିକ, ଆଉ ଆପଣମାନେ ହେଲେ ପୋଖତ ସାମ୍ବାଦିକ, ଯାହାକୁ ଆଜିକାଲି କହୁଛନ୍ତି ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜିମର ସୂତ୍ରଧର। ଆଉ ଆପଣ ଏଠିକି ଆସି ଯେଉଁ କେଞ୍ଚା କେଞ୍ଚି କରୁଛନ୍ତି, ୟାର ଅର୍ଥ ହେଉଛି ଆପଣଙ୍କ ଉପରେ ନିଶ୍ଚୟ କେହି ନା କେହି ନଜରଟା ରଖିଥିବ।
କେହି ନା କେହି ମୋ ଉପରେ କାହିଁକି?
ଆଉ କିଏ? ଏଇ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଆପଣଙ୍କ ଦରକାର ନା? ହଁ, ଦରକାର ନା? ତେବେ ଚାଲନ୍ତୁ, ମୋର ଏଇ ଦୀନବନ୍ଧୁ କୁଟୀରରେ ବସି 2 ମିନିଟ୍ କଥାବାର୍ତ୍ତା ହେବା। ଆଉ ଏଠି ରାସ୍ତା ଉପରେ ଏମିତି ଖୋଲାଖୋଲି କଥାବାର୍ତ୍ତା କରିବାଟା ଆଦୌ ନିରାପଦ ନୁହେଁ। ଚାଲନ୍ତୁ ନା, ଏଇ ପାଖରେ ତ।
ଚାଲନ୍ତୁ।